Praise the Lord. ଜୟ ମସିକି। ପୁନର୍ବାର ଆପଣମାନେ ଦେଖୁଛନ୍ତି ଦିନେଶ ନାଗ ମିନିଷ୍ଟ୍ରି। ପ୍ରିୟ ଲୋକମାନେ, ଆଜି ଯୀଶୁ ଏବଂ ପିତରଙ୍କ ମଧ୍ୟରେ କିଛି କଥାବାର୍ତ୍ତା ହେଇଥିବାର ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଦିନେ ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ପଚାରିଲେ ଯେ ଏ ଲୋକମାନେ ଆଉ ତୁମେମାନେ ମୋତେ କ'ଣ ବୋଲି ବିଚାର କରୁଅଛ? ତେବେ ବହୁତ ଲୋକ କହିଲେ, ପ୍ରଭୁ, ଆପଣ ଜଣେ ଭାବବାଦୀ, ଆପଣ କିଏ କିଏ କହନ୍ତି ଏମିତି ମୃତମାନଙ୍କ ମଧ୍ୟରୁ କେହି ହେଇଥିବେ, ଆଉ କେହି କେହି କହନ୍ତି ଆଉ କ'ଣ କ'ଣ ବିଷୟ। କିନ୍ତୁ ପ୍ରଭୁ ଯୀଶୁ ପିତରଙ୍କୁ ପଚାରିଲେ, ପିତର, ତୁମେ କ'ଣ ବୋଲି କହୁଅଛ? ଆଉ ପିତର କହିଲେ, ତୁମେ ଈଶ୍ୱରଙ୍କର ଜୀବନ୍ତ ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ। ଆଉ ପ୍ରଭୁ ଯୀଶୁ କହିଲେ, ହେ ଯୋନସର ପୁତ୍ର ସିମୋନ, ତୁମେ ଯାହା କହିଲ ଏହା ତୁମେ କହିନାହ, କିନ୍ତୁ ତୁମ ମଧ୍ୟରେ ମୋହର ପ୍ରେରଣକର୍ତ୍ତା ତୁମକୁ ଯେଉଁ କହିବା ପାଇଁ ଜ୍ଞାନ ଦେଲେ, ସେଥିରେ ତୁମେ କହିପାରିଲ। ଆଉ ପ୍ରିୟର ଲୋକମାନେ, ପ୍ରଭୁ ଯୀଶୁ ପିତର କହିଲେ, ପିତର, ତୁମେ ପଥର ଏବଂ ତୁମ ଉପରେ ମୋର ମଣ୍ଡଳୀ ସ୍ଥାପନ କରିବି। ପ୍ରିୟ ଲୋକମାନେ, ସେ ପ୍ରଥମ ଥର କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପରେ ଲୋକମାନଙ୍କ ପେଣ୍ଟିକଷ୍ଟ ଦିବସରେ ଯେତେବେଳେ ସେମାନେ ପ୍ରାର୍ଥନା କରୁଥାନ୍ତି, ପବିତ୍ର ଆତ୍ମା ସେମାନଙ୍କଠାରେ ଅବତୀର୍ଣ୍ଣ ହେଲା ପରେ ଲୋକମାନଙ୍କ ମଧ୍ୟରେ ପିତର ବକ୍ତୃତା ଦେବାର ଆରମ୍ଭ କଲେ। ଆଉ ଯେତେବେଳେ ସେ ବକ୍ତୃତା ଦେଲେ, ଲୋକମାନେ ହୃଦୟ ଉଦ୍ବିଗ୍ନ ହେଇଗଲା। ଲୋକମାନେ ଖ୍ରୀଷ୍ଟଙ୍କୁ ଜାଣିବା ନିମନ୍ତେ, ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ନିମନ୍ତେ ଯେତେବେଳେ ସେମାନେ ଇଚ୍ଛା ପ୍ରକାଶ କଲେ, ଆଉ ସେହି ସମୟରେ ଆଉ ସେହି ଦିନ ମଣ୍ଡଳୀରେ 3000 ଲୋକ ପ୍ରଥମ ଥର କରି ସେମାନେ ମଣ୍ଡଳୀରେ ସଂଯୁକ୍ତ ହେଲେ। ତେବେ ପ୍ରିୟ ଲୋକମାନେ, ଆମେ ଦେଖୁଛୁ ଯେ ପିତରଙ୍କ ଠାରେ ପ୍ରଭୁ କ'ଣ କଲେ? ମଣ୍ଡଳୀ ସ୍ଥାପନ କଲେ। ଆଉ ଏହି ମଣ୍ଡଳୀ, ପ୍ରିୟ ଲୋକମାନେ, ଏ ମଣ୍ଡଳୀ ଗୋଟେ ବିଲ୍ଡିଂ ଗୃହ ନୁହେଁ, ସୁନ୍ଦର ଏସି ଲାଗିଥିବା ଗୃହ ନୁହେଁ, ଫ୍ୟାନ୍ ଲାଗିଥିବା ଗୃହ ନୁହେଁ, ଯୀଶୁଙ୍କର କ୍ରସ୍ ଲାଗିଥିବାର ଗୃହ ନୁହେଁ। ମଣ୍ଡଳୀ ହେଉଛି ବାସ୍ତବ ମଣ୍ଡଳୀ କହିବାକୁ ଗଲେ, ପ୍ରିୟ ଲୋକମାନେ, ଯେଉଁଦିନ ପ୍ରଭୁ ଯୀଶୁ ଆସିବେ, ଗୁପ୍ତ ଆଗମନରେ ଲୋକମାନଙ୍କୁ ନେଇକରି ଯିବେ, ତେବେ ଏ ଚର୍ଚ୍ଚ ଗୃହ ଯିବ କି ନ ଯିବ? ତେବେ ଆପଣମାନଙ୍କର ବିଚାର କ'ଣ ଅଛି? ମୁଁ ତ ଭାବୁନାହିଁ ଯେ ଚର୍ଚ୍ଚ ବିଲ୍ଡିଂକୁ ପ୍ରଭୁଙ୍କର ଆବଶ୍ୟକତା ଅଛି। ସ୍ୱର୍ଗରେ ତ ସବୁ ବିଷୟ ସୁନାରେ ତିଆରି ହେଇଛି ବୋଲି ପ୍ରକାଶିତ ବାକ୍ୟ କୁହେ। ତେବେ ପ୍ରିୟ ଲୋକମାନେ, ଏ ଇଟା, ମାଟି, ସିମେଣ୍ଟ, ବାଲି ଗୁଡ଼ିକ ପରମେଶ୍ୱର କ'ଣ କରିବେ? ପ୍ରିୟ ଲୋକମାନେ, ଏହାର କୌଣସି ଆବଶ୍ୟକ ନାହିଁ। ଆବଶ୍ୟକ ଅଛି ଆପଣମାନଙ୍କର ଜୀବନ, ଆପଣମାନଙ୍କର ଆତ୍ମା। ଯେ ପ୍ରକାର ବାଇବେଲ କହେ, ବାଇବେଲକୁ ଯେତେବେଳେ ଆମେ ପଢ଼ୁ, ଆମେ ତିନିଟି ବିଷୟ ଦେଖୁ। ପ୍ରଥମ ହେଲା ଶରୀର, ଦ୍ୱିତୀୟ ହେଲା ପ୍ରାଣ ଏବଂ ତୃତୀୟ ବିଷୟ ହେଉଛି ଆତ୍ମା। ଶରୀର ନିମନ୍ତେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହର ଆବଶ୍ୟକତା ଅଛି, କାରଣ ବିନା ଖାଦ୍ୟରେ ଶରୀର ବଞ୍ଚିବ ନାହିଁ। ଏହା ଶୟତାନ ଜାଣିଥିଲା ଯେତେବେଳେ ଯୀଶୁଙ୍କୁ ପରୀକ୍ଷା କରୁଛି। ଆଉ ପ୍ରାଣ ପାଇଁ କ'ଣ ଆବଶ୍ୟକ ଅଛି? ପ୍ରାଣକୁ ଶାନ୍ତି, ଆନନ୍ଦ, ମୈତ୍ରୀ, ଧୈର୍ଯ୍ୟ, ବିଶ୍ୱାସ, ସହଭାଗିତା, ସଂଯମିତା, ଏସବୁ ବିଷୟରେ ଆବଶ୍ୟକ ଅଛି। ଆତ୍ମାକୁ କ'ଣ ଆବଶ୍ୟକ ଅଛି? ଏଇ ଆତ୍ମାର ଖାଦ୍ୟ କ'ଣ? ପ୍ରଭୁ ଯୀଶୁ ଶୟତାନ କହିଲେ, ତୁ ଖାଲି ଶରୀରର ଖାଦ୍ୟ ବିଷୟରେ ଜାଣିଛୁ, କିନ୍ତୁ ଆତ୍ମାର ଖାଦ୍ୟ ବିଷୟରେ ତୋତେ ଅଭାବ ଅଛି। ଆତ୍ମାର ଖାଦ୍ୟ ବିଷୟରେ ତୋର ଅଭାବ ଥିଲା ବୋଲି ସ୍ୱର୍ଗରୁ ତୋତେ ଧକ୍କା ମାରିକରି ବାହାର କରାଗଲା। ତେବେ କେବଳ ମନୁଷ୍ୟ, ପ୍ରଭୁ ଯୀଶୁ କହିଲେ, ମନୁଷ୍ୟ ରୋଟିରେ ବଞ୍ଚିବ ନାହିଁ, କିନ୍ତୁ ବଞ୍ଚିବ ପରମେଶ୍ୱରଙ୍କର ବାକ୍ୟରେ। ପ୍ରିୟ ଲୋକମାନେ, ଏକ ଆତ୍ମା ଈଶ୍ୱରଙ୍କର ସାନ୍ନିଧ୍ୟ ଯେତେବେଳେ ଲାଭ କରେ, ପରମେଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଶୁଣେ, ଯୀଶୁଙ୍କର ସୁସମାଚାରକୁ ଯେତେବେଳେ ଶୁଣେ, ସେତେବେଳେ ଏଇ ଆତ୍ମା ଜୀବନ ପାଏ। ଶରୀର କୋଉଠି ଜୀବନ ପାଏ? ଖାଦ୍ୟ ଖାଇଲା ପରେ ଜୀବନ ପାଏ, ପ୍ରଫୁଲ୍ଲିତ ରହେ। ଶରୀର ପାଇଁ କ'ଣ ଆବଶ୍ୟକ? ନାଇଁ, ତାକୁ ଖାଦ୍ୟ ଦରକାର, ବସ୍ତ୍ର ଦରକାର, ଗୃହ ଦରକାର ଶରୀର ରଖିବା ପାଇଁ। ପ୍ରାଣ ପାଇଁ କ'ଣ ଆବଶ୍ୟକ ଅଛି? ଇମୋସନାଲ ଗୋଟେ ସଦ୍ଭାବନା, ସତ୍ ଚିନ୍ତା। ଆଉ ଆତ୍ମା ପାଇଁ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ସାନ୍ନିଧ୍ୟ ଆତ୍ମାକୁ ଅନନ୍ତ ଜୀବନର ଅଧିକାରୀ କରିବା ନିମନ୍ତେ ହେଲେ ପ୍ରାର୍ଥନା କରିବାର ଆବଶ୍ୟକ ଅଛି, ଆଣ୍ଠୁ ଭାଙ୍ଗିବାର ଆବଶ୍ୟକତା ଅଛି। ପ୍ରିୟ ଲୋକମାନେ, ଆମେ ଅନ୍ୟ ପ୍ରାଣୀମାନଙ୍କ ନିକଟରେ କେବଳ ଶରୀର ଏବଂ ପ୍ରାଣ ଦେଖିବାକୁ ପାଉଛୁ। ମନୁଷ୍ୟକୁ ଛାଡ଼ିଦେଲେ ସମସ୍ତ ଜୀବଜଗତ ମଧ୍ୟରେ ଯେତେ ଜୀବିତ ପ୍ରାଣୀ ଅଛନ୍ତି, ପ୍ରତ୍ୟେକ ଜୀବିତ ପ୍ରାଣୀକୁ କ'ଣ ଅଛି ନା ପ୍ରାଣ ଆଉ ଶରୀର ଅଛି, କିନ୍ତୁ ଆତ୍ମା କେବଳ ମନୁଷ୍ୟମାନଙ୍କୁ ଦିଆଯାଇଛି। ତେବେ ପ୍ରିୟ ଲୋକମାନେ, ଏଇ ଆତ୍ମାକୁ ବଞ୍ଚିବା ପାଇଁ ହେଲେ, ଆତ୍ମାକୁ ଜୀବିତ କରିବା ନିମନ୍ତେ ହେଲେ, ଆତ୍ମାକୁ ହୃଷ୍ଟପୃଷ୍ଟ କରିବା ନିମନ୍ତେ ହେଲେ, ଆତ୍ମାକୁ ଏକ୍ସରସାଇଜ କରିବା ନିମନ୍ତେ ହେଲେ, ଆତ୍ମାକୁ ବସ୍ତ୍ର ପିନ୍ଧିବା ନିମନ୍ତେ ହେଲେ ଖ୍ରୀଷ୍ଟଙ୍କର ବାକ୍ୟ ପଢ଼ିବାର ଆବଶ୍ୟକତା ଅଛି, ଖ୍ରୀଷ୍ଟଙ୍କର ସାନ୍ନିଧ୍ୟ ଲାଭ କରିବାର ଅଛି, ଈଶ୍ୱରଙ୍କ ନିକଟରେ ଆଣ୍ଠୁ ପାତିବାର ଅଛି, ନତମସ୍ତକ ହେବାର ଅଛି। ତେବେ ପ୍ରିୟ ଲୋକମାନେ, ଆମେ ଖ୍ରୀଷ୍ଟଙ୍କର ସାନ୍ନିଧ୍ୟ ଲାଭ କରିବା। ତେବେ ପ୍ରିୟ ଲୋକମାନେ, ଆଉ ପରମେଶ୍ୱରଙ୍କୁ ଇଟା ମାଟି ଗୋଡ଼ିରେ ତିଆରି ହେଇଥିବାର ମଣ୍ଡଳୀ ବିଷୟରେ ପିତରକୁ କହୁନାହାନ୍ତି। ସେ କହୁଅଛନ୍ତି ଶରୀର, ପ୍ରାଣ ଏବଂ ଆତ୍ମାରେ ତିଆରି ହେଇଥିବା ମଣ୍ଡଳୀ ବିଷୟରେ ବୁଝାଉଛନ୍ତି। ପ୍ରିୟ ଲୋକମାନେ, ପ୍ରଥମ ଥର ମଣ୍ଡଳୀରେ ଯେଉଁ 3 ସହସ୍ର ଲୋକ ସଂଯୁକ୍ତ ହେଲେ, ସେଠି ଇଟା ମାଟି ଗୋଡ଼ି ସଂଯୁକ୍ତ ହେଲେ ନାହିଁ, କିନ୍ତୁ ମନୁଷ୍ୟମାନେ ସଂଯୁକ୍ତ ହେଲେ। ସେଇଟାକୁ ପ୍ରଭୁ ଯୀଶୁ ମଣ୍ଡଳୀ ବୋଲି ଦେଖାଉଥିଲେ। ତେବେ ପ୍ରିୟ ଲୋକମାନେ, ଚର୍ଚ୍ଚ ଗୃହ ତ ଆମକୁ ଆବଶ୍ୟକ ଅଛି, ପ୍ରାର୍ଥନା କରିବା ନିମନ୍ତେ କୌଣସି ବସିବା ସ୍ଥାନ ଆବଶ୍ୟକତା ଅଛି, କିନ୍ତୁ କେଉଁ ଚର୍ଚ୍ଚ କେତେ ସୁନ୍ଦର, କାଠି କେତେ ଲୋକ ବସିବାର ସ୍ପେସ୍ ଅଛି, ଏଟା ମହତ୍ଵ ରଖେ ନାହିଁ। ଏଟା ଜୀବନକୁ ପରିତ୍ରାଣ ଦେଇନପାରେ। ପରିତ୍ରାଣ ଦେବ ପ୍ରିୟ ଲୋକମାନେ, ଆମମାନେ ସମସ୍ତେ ଆମେ ଦୁଇଟା ଚର୍ଚ୍ଚକୁ ଦେଖୁଛୁ, ଗୋଟେ ଭିଜିବୁଲ ଚର୍ଚ୍ଚ, ଗୋଟେ ଅନଭିଜିବୁଲ ଚର୍ଚ୍ଚ, ଯାହା ଦୃଶ୍ୟମାନ ହେଉଛି ଆଉ ଗୋଟେ ଅଦୃଶ୍ୟମାନ ହେଉଛି। ପ୍ରିୟ ଲୋକମାନେ, ତେବେ ଆମମାନେ ଈଶ୍ୱରଙ୍କ ନିକଟରେ ଯେତେବେଳେ ପ୍ରାର୍ଥନା କରୁଛୁ, ଆମ ନିଜର ମଣ୍ଡଳୀରେ ଆମେ ଭିଜିବୁଲ ଦର୍ଶନୀୟ ବିଷୟ ଯେଉଁଗୁଡ଼ାକ ଦେଖିପାରୁଛୁ ସେଇ ଚର୍ଚ୍ଚ ଦେଖୁଛୁ। ଆଉ ଏମିତି ଆମେରିକାରେ, ଅଷ୍ଟ୍ରେଲିଆରେ, ଏ ସ୍ଥାନରେ ମଧ୍ୟ ଅଛନ୍ତି, ଏ ବିଷୟ ଆମେ ଦେଖିପାରୁନାହୁଁ। ଆଉ ଏଇ ସମସ୍ତ ବିଷୟରୁ ପରମେଶ୍ୱର କ'ଣ କରିବେ? ବିଶ୍ୱବ୍ୟାପୀ ମଣ୍ଡଳୀର ସମସ୍ତ ଲୋକମାନଙ୍କୁ ଡାକିବେ। ସମସ୍ତ ବିଶ୍ୱବ୍ୟାପୀ ମଣ୍ଡଳୀର ଲୋକମାନଙ୍କୁ ଯେତେବେଳେ ସେ ଆହ୍ୱାନ କରିବେ, ପ୍ରିୟ ଲୋକମାନେ, କାହାକୁ ପଚରାଯିବ ନାହିଁ, ତୁ ସିଏନ୍ଆଇର ଲୋକ ଆ, ତୁ ପେଣ୍ଟିକଷ୍ଟାଲ ଲୋକ ଆ, ତୁ କରିସ୍ମେଟିକ ମୁଭମେଣ୍ଟରେ ଯୋଉ ଥିଲୁ ଆ, ତୁ ଲୁଥରାନର ଥିଲୁ ଓ ଆରସି ପ୍ୟାଟର୍ନ ଲୋକ ତୁମେ, ଏମିତି କାହାକୁ ଡାକିବେ ନାହିଁ ପରମେଶ୍ୱର। ପରମେଶ୍ୱରଙ୍କୁ ଡିନାମିନେସନର ଆବଶ୍ୟକତା ନାହିଁ, ପରମେଶ୍ୱରଙ୍କୁ ଇଟା ମାଟିର ଆବଶ୍ୟକତା ନାହିଁ। ପ୍ରିୟ ଲୋକମାନେ, ଆମେ ପ୍ରଭୁକୁ ଏମିତି ଲୋକର ଆବଶ୍ୟକତା ଅଛି ଯେ ଆମେ ନିଜେ ଆମର ଶରୀରକୁ କମ୍ଫର୍ଟ ହେବା ଭଳିଆ କାମ କରୁଛୁ କି ବାସ୍ତବରେ ଈଶ୍ୱର ଯେଉଁ ପ୍ରକାର ଇଚ୍ଛା କରନ୍ତି ସେହି ପ୍ରକାର ଇଚ୍ଛା ଆମମାନଙ୍କର ଜୀବନରେ କରୁଅଛୁ? ଆମେ କ'ଣ କରୁଅଛୁ? ତେବେ ପ୍ରିୟ ଲୋକମାନେ, ଆମମାନେ ଖ୍ରୀଷ୍ଟଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରିବାର ଅଛି। ଯେମିତି ଲେଖାଏ ଯୋହନ ତାର 4 ଅଧ୍ୟାୟର ତାର 28 ପଦରେ ଲେଖାଯାଏ ଯେ ଏମିତି ଗୋଟେ ଦିନ ଆସିବ ଯେଉଁ ଦିନ ସତ୍ୟ ଏବଂ ଆତ୍ମାରେ ଉପାସନା କରାଯିବ। ତେବେ ପ୍ରିୟ ଲୋକମାନେ, ଆମକୁ ସତ୍ୟ ଏବଂ ଆତ୍ମାରେ ଉପାସନା କରିବାର ଅଛି। ଆମେ ଯଦି ସତ୍ୟ ଏବଂ ଆତ୍ମାରେ ଉପାସନା କରୁଅଛୁ, ତେବେ ପରମେଶ୍ୱର ଆମମାନଙ୍କର ପ୍ରତ୍ୟେକ ବିଷୟ ସାହାଯ୍ୟ କରିବେ। ପ୍ରିୟ ଲୋକମାନେ, ଆମେ ଦେଖୁଛୁ ଦୟା ତ ସବୁ ପ୍ରାଣୀ ନିକଟ ନିମନ୍ତେ ଅଛି। ଗୋଟେ ଛୋଟ ଜୀବଠୁ ଆରମ୍ଭ କରି ବହୁତ ବଡ଼ ଜୀବ ପର୍ଯ୍ୟନ୍ତ ପରମେଶ୍ୱର ସମସ୍ତଙ୍କୁ ଦୟା କରିଅଛନ୍ତି। କିନ୍ତୁ ପ୍ରିୟ ଲୋକମାନେ, କୃପା ବହୁତ କୁଚିତ ଲୋକକୁ ମିଳେ। ଆଉ ଯେଉଁ ଲୋକମାନଙ୍କ ନିକଟରେ ପରମେଶ୍ୱର ଖୁସି ଥାନ୍ତି, ସେହି ଲୋକମାନଙ୍କ ନିକଟରେ ତାଙ୍କର କୃପାକୁ ଦିଅନ୍ତି। ତେବେ ପ୍ରିୟ ଲୋକମାନେ, ଏହି ଲୋକମାନେ କି ପ୍ରକାର ଲୋକମାନେ ଯେଉଁମାନେ ଈଶ୍ୱରଙ୍କ କୃପା ପାଇଅଛନ୍ତି? ଈଶ୍ୱରଙ୍କର କୃପା ପାଇବା ନିମନ୍ତେ ହେଲେ ପ୍ରିୟ ଲୋକମାନେ, ଆମମାନେ ଈଶ୍ୱରଙ୍କର ସାନ୍ନିଧ୍ୟ, ପରମେଶ୍ୱରଙ୍କୁ ପ୍ରଶଂସା କରି, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ପରମେଶ୍ୱରଙ୍କୁ ଆମମାନେ ସନ୍ତୋଷ କରିବାର ଶିଖିବାର ଅଛି। ତେବେ ପ୍ରିୟ ଲୋକମାନେ, ଆପଣମାନେ ଅନେକ ସମୟ ଧରି ଶୁଣୁଥିଲେ, ଧନ୍ୟବାଦ।
Praise the Lord. ଜୟ ମସିକି, ଜୟ ହିନ୍ଦ।